୫ମ ଶ୍ରେଣୀର ମେଧାବୃତ୍ତି ଦିବ୍ୟଜ୍ୟୋତି ପାଉନାହାନ୍ତି। କିଏ ଖାଇଲା ନା କୋଉଠି ରହିଲା ପ୍ରଶ୍ନବାଚୀ କରିଛନ୍ତି ପିତା ଦୟାନିଧି। ଘଟଣାଟି ହେଉଛି ରେମୁଣା ବ୍ଲକ ଅଧୀନ ମହାରାଜପୁର ପଞ୍ଚାୟତର ବାଙ୍କିଟଙ୍କି ଗ୍ରାମର। ଦିବ୍ୟଜ୍ୟୋତି ଜେନାଙ୍କର ଯୁକ୍ତ 2 ସରିବାକୁ ବସିଲାଣି। ବୃତ୍ତି ଟଙ୍କା ପାଇଁ ବାପା 4 ବର୍ଷ ହେଲା ସମସ୍ତ ଅଫିସ ଘୁରି ସାରିବା ପରେ ଗଣମାଧ୍ୟମର ସହାୟତାରେ ନିଜର ମନ୍ତବ୍ୟ ରଖିବା ସହିତ ଆଗାମୀ ଦିନରେ ନ୍ୟାୟାଳୟର ଆଶ୍ରୟ ନେବା ସହିତ ଆରଟିଆଇର ସହାୟତା ଲୋଡ଼ିବେ ବୋଲି ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ଦିବ୍ୟଜ୍ୟୋତି ଏବଂ ବାପା ଦୟାନିଧି ଜେନା କଣ ମତ ପ୍ରକାଶ କରିଛନ୍ତି।
ନମସ୍କାର, ମୁଁ ଦିବ୍ୟଜ୍ୟୋତି ଜେନା। ମୁଁ ଏବେ ଭୁବନେଶ୍ୱରରେ ଆଇକନିକ୍ ୱେଭିରେ ପଢ଼ୁଛି। +2 ସେକେଣ୍ଡ ଇୟର୍ ହେଲା। ମୁଁ ପଞ୍ଚମ ଶ୍ରେଣୀର ବୃତ୍ତି ପାଇଥିଲି। ମୋର ପ୍ରଥମ ବର୍ଷର ଟଙ୍କା ଆସିଛି ମାତ୍ର, ତାପରେ ଆଉ କିଛି ଟଙ୍କା ଆସିନି। ସମସ୍ତେ କହୁଛନ୍ତି ଆକାଉଣ୍ଟ ପ୍ରୋବ୍ଲେମ୍, କିନ୍ତୁ ଆକାଉଣ୍ଟ ପ୍ରଥମ ବର୍ଷ ଆସିଲା ପରେ ବି ବାରମ୍ବାର ଏମିତି କାହିଁକି ହେଉଛି ମୁଁ ବୁଝିପାରୁନାହିଁ। ବାରମ୍ବାର ଡାଡ଼ି ଘୁରି ସାରିଲେଣି ସମସ୍ତଙ୍କ ବିଓ, BDO ଏମାନଙ୍କ ଅଫିସ୍, ତଥାପି ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଟଙ୍କା ଆସିପାରିଲା ନାହିଁ। ପ୍ରଥମ ବର୍ଷ ଆସିକି ତାପରେ ଆକାଉଣ୍ଟରେ କେମିତି ପ୍ରୋବ୍ଲେମ୍ ହେଇପାରିବ ଆମେ ବୁଝିପାରୁନାହୁଁ। ତେଣୁକରି ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏତିକି ମୋର ଦାବି।
ମୋ ନାଁ ଶ୍ରୀ ଦୟାନିଧି ଜେନା, ଘର ବାଟିଟଙ୍କି, ପୋଷ୍ଟ ନାଚିନ୍ଦା, ଥାନା ଖନ୍ତାପଡ଼ା, ମହାରାଜପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଟିଟଙ୍କି ଗ୍ରାମର ମୁଁ ଅଧିବାସୀ ଅଟେ। ଆଉ ଆମର ରେମୁଣା ବ୍ଲକ, ଆମର ଶିକ୍ଷା ଅଧିକାରୀ ରେମୁଣା ବିଓ।
କ'ଣ ଘଟଣା ଘଟିଥିଲା ଆପଣଙ୍କର ପୁଅର ଯୋଉ ବୃତ୍ତିକୁ ନେଇକି କ'ଣ କହୁଛନ୍ତି?
ମୋ ପୁଅ ଦିବ୍ୟଜ୍ୟୋତି ଜେନା, ସେ ଆମ ଗାଁ ସ୍କୁଲ ଯେଉଁଟାକି ବାଟିଟଙ୍କି ପ୍ରାଥମିକ ସ୍କୁଲର ପାଠ ପଢ଼ୁଥିଲା। ସେ ପଞ୍ଚମ ଶ୍ରେଣୀ 1917-18 ମସିହାରେ, 16-17 ମସିହାରେ ସେ ପଞ୍ଚମର ବୃତ୍ତି, ମେଧାବୃତ୍ତି ପାଇଥିଲା, ନ୍ୟାସନାଲ୍ ବୃତ୍ତି ଯେଉଁଟାକୁ କହନ୍ତି। ସେ 17-18 ପରେ 18 ମସିହାର ମାର୍ଚ୍ଚ ମାସ ତାର ଗୋଟିଏ ବର୍ଷର ବୃତ୍ତି ପଇସା ଆସିଥିଲା, 2400 ଟଙ୍କା ଆସିଥିଲା। ସେକେଣ୍ଡ ବର୍ଷ 19 ମସିହାର ଆଉ ବୃତ୍ତି ପଇସା ଆସିନଥିଲା। 19ର ଯେଉଁ କୋଭିଡ଼ ପଡ଼ିଗଲା, ସେଇ ସମୟରେ ସେ କୋଭିଡ଼ ସମୟର ଯେଉଁ ଲକଡାଉନ୍ ହେଇଗଲା, ଆମେ ଆଉ ଯୋଗାଯୋଗ କରିପାରିଲେ ନାହିଁ ବିଓଙ୍କ ସହିତ କି ରେମୁଣା ଆମ ଶିକ୍ଷାଧିକାରୀଙ୍କ ସହିତ। 20 ମସିହାରେ ଯେଉଁ କୋଭିଡ଼ର ସେ ଛୁଆ ମୋର ପଢ଼ା ହେଉଛି ଆଦର୍ଶ ସ୍କୁଲ ରେମୁଣାର। 20ର ଯେଉଁ ଲକଡାଉନ୍ ହେଇଗଲା, ଛୁଆ ଘରକୁ ପଳେଇ ଆସିଲା। ସେଇ ବର୍ଷ ମୁଁ ଯେତେବେଳେ ତା ଆକାଉଣ୍ଟକୁ ଚେକ୍ କଲି, ସେତେବେଳେ ତାର ଆଉ ବୃତ୍ତି ପଇସାଟା ଆସିନାହିଁ। ମାର୍ଚ୍ଚ 18 ଆସିଥିଲା, ସେକେଣ୍ଡଟା ଆସିବା କଥା ମାର୍ଚ୍ଚ 19ର, ଆଉ ଆସିନାହିଁ। ତାପରେ ଯାଇକି ଯୋଗାଯୋଗ କଲି ଯେତେବେଳେ ରେମୁଣା ବିଓଙ୍କ ସହିତ ଦେଖା କଲି, ସିଏ କହିଲେ ଆମର ହେଡ଼୍ କ୍ଲର୍କଙ୍କ ସହିତ କଥା ହୁଅନ୍ତୁ। ହେଡ଼୍ କ୍ଲର୍କଙ୍କ ସହିତ କଥା ହେଲି। ସେଇ ସମୟର କୋଭିଡ଼ର ବି ବହୁତ ଷ୍ଟାଫ୍ ଏପଟ ସେପଟ ହେଇଛନ୍ତି। ସେ ଭିତରେ ସିଏ ଆଜି ଆସ କାଲି ଆସ ଏମିତି କହିକି ମୋତେ ପ୍ରାୟ 6-7 ବର୍ଷ, 6-7 ମାସ ମୋତେ ବୁଲେଇ ଦେଇଛନ୍ତି। ତାପରେ ମୁଁ ଅତି ବିରକ୍ତିଆ ହେଇକି କଲେକ୍ଟର ଅଫିସକୁ ଗଲି। କଲେକ୍ଟର ଅଫିସର ଗୋଟେ ଦରଖାସ୍ତ ଦେଲି, ସିଏ ଡିଆଇଙ୍କ ପାଖକୁ ଚିଠି କରିଦେଲେ। ଡିଆଇ ସେ ଚିଠିଟାକୁ ପୁଣି ଫରୱାର୍ଡ଼ କରିଦେଲେ ଯେ ଏଟା ଆମର ନୁହଁ, ଏଟା ହେଉଛି ପ୍ରାଥମିକ ସ୍କୁଲ ଯେଉଁ ଆମର ବିଓ ଅଫିସକୁ ଯାଆନ୍ତୁ। ମୁଁ ସେଇ ଚିଠି ବଳରେ ଯାଇକି ବିଓଙ୍କ ସହିତ କଥା ହେଲି। ବିଓ କହିଲେ ହଉ ଠିକ୍ ଅଛି, ଆପଣ ଛୁଆର ତାର ଆକାଉଣ୍ଟ ନମ୍ବରଟା ଦିଅନ୍ତୁ, ଆମେ ନେଇ ଯେଉଁ ଏବେ ଯେଉଁ ପିଲାଙ୍କର ବୃତ୍ତି ଆସିବ ସେଇ ବୃତ୍ତି ପଇସା ସାଙ୍ଗରେ ତାକୁ ଆଡ଼୍ କରିକି ଆମେ ଦେବୁ, ଆଉ କ'ଣ ହେଇଛି ନାହିଁ ଆମେ ଦେଖିବୁ। ତାପରେ କିଛି ଦିନ ପରେ ପୁଣି ମୋତେ ଫୋନ୍ କରିକି ଡକେଇଲେ। ମୁଁ ଗଲି, ଯାଇକି ତାର ଆକାଉଣ୍ଟ ନମ୍ବରଟା ଦେଲି। କହିଲେ ସେ ପଇସା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ, ଆଉ ପୁଣି ଆସିଲେ ଆପଣ ପାଇବେ, ଆଉ ଖବର ଦେବା ଆମେ। ଆଉ ଏମିତି କିଛି ଦିନ ଗଲା ପରେ ଏଇ 2023 22 ମସିହା ମାର୍ଚ୍ଚ, ଏପ୍ରିଲ ମାର୍ଚ୍ଚର ମୁଁ ମୋ ସରକାର ଯୋଜନାର ଯେଉଁ ଅଛି ସିଷ୍ଟମ୍, ସେଇ ସିଷ୍ଟମରେ ମୁଁ ଫୋନ୍ କଲି ଭୁବନେଶ୍ୱରକୁ। ସେ ଫୋନ୍ କଲା ପରେ ସେ ଡିଟେଲ୍ ବୁଝିଲେ, ବୁଝିକି କହିଲେ ହଉ ଠିକ୍ ଅଛି, ଆମେ ଏ ବାବଦରେ ଆପଣଙ୍କୁ ଜଣେଇବୁ। କିଛି ଦିନ ପରେ ସେ ଭୁବନେଶ୍ୱରରୁ ଫୋନ୍ କଲେ ଯେ କହିଲେ ଆମେ ବର୍ତ୍ତମାନ ବିଓଙ୍କ ସହିତ ଯୋଗାଯୋଗ କରିଦେଉଛୁ, ଆପଣ ବିଓଙ୍କ ସହିତ କଥା ହୁଅନ୍ତୁ, ଆଉ ସିଏ ତ କହୁଛନ୍ତି ପଇସା ଦେବେ ବୋଲିକି, ଠିକ୍ ଅଛି ଆପଣ ନୀରବ ହେଇକି ବସନ୍ତୁ, ଆମେ ପଇସା କେର ପଠାଇବା ବ୍ୟବସ୍ଥା କରିବୁ। ଏଇ ଅବସ୍ଥା ଭିତରେ ଏପ୍ରିଲ ପାଖରୁ ଆଜି ହେଲାନି ଜୁନ୍ ମାସ ହେଲାଣି, କିଛି ଆଉ ଖବର ନାହିଁ, ଆଉ କିଛି ବି ମୁଁ ହତାଶା ହେଇକି ବସି ରହିଛି ଘରେ।
ବାଲେଶ୍ୱର ଜିଲ୍ଲାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।